ନାମଲେଖାରେ ବଡ଼ ପରିବର୍ତ୍ତନ। ଏଣିକି ପ୍ରଥମ ପସନ୍ଦରେ ନାମ ଲେଖାଇବା ଆଉ ବାଧ୍ୟତାମୂଳକ ନୁହେଁ। ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚଳିତ ଶିକ୍ଷାବର୍ଷରୁ ସ୍ନାତକ ନାମଲେଖା ପ୍ରକ୍ରିୟାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନର ସାମ୍ସ ପୋର୍ଟାଲ ମାଧ୍ୟମରେ ହେଉଥିବା ଆଡମିସନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କୁ ଅଧିକ ସୁବିଧା ଯୋଗାଇ ଦେବା ପାଇଁ ଅଲ୍ଟର ଅପସନ୍ ନାମକ ଏକ ନୂତନ ବିକଳ୍ପ ଯୋଡ଼ାଯାଇଛି। ପୂର୍ବରୁ ଯଦି ଜଣେ ଛାତ୍ର ବା ଛାତ୍ରୀ ନିଜର ପ୍ରଥମ ପସନ୍ଦର କଲେଜରେ ସିଟ୍ ପାଉଥିଲେ, ତେବେ ସେଠାରେ ନାମ ଲେଖିବା ବାଧ୍ୟତାମୂଳକ ଥିଲା। କିନ୍ତୁ ନୂଆ ନିୟମ ଅନୁଯାୟୀ ପ୍ରଥମ ପସନ୍ଦର ସିଲେକ୍ସନ ହେବା ପରେ ମଧ୍ୟ ଯଦି ପିଲାଙ୍କ ମନ ପରିବର୍ତ୍ତନ ହୁଏ, ତେବେ ସେମାନେ ନାମ ନ ଲେଖାଇ ଅଲ୍ଟର ବଟନ ବ୍ୟବହାର କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଆବେଦନକାରୀ ନିଜର ପସନ୍ଦ ତାଲିକାରେ ପରିବର୍ତ୍ତନ କରିବାର ସୁଯୋଗ ପାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଜଣେ ନୂତନ ଆବେଦନକାରୀ ଭାବେ ଗ୍ରହଣ କରାଯିବ। ନାମଲେଖା ପ୍ରକ୍ରିୟାକୁ ସହଜ କରିବା ପାଇଁ ଅଲ୍ଟର ସହିତ ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟ ଉପଲବ୍ଧ ଅଛି, ଯେପରିକି ଫ୍ରିଜ୍, ମନପସନ୍ଦର କଲେଜ ମିଳିଲେ ଏହି ବିକଳ୍ପ ବାଛି ଆଡମିସନ ଫି ଜମା କରି ସିଟ୍ ସୁରକ୍ଷିତ କରିପାରିବେ। ସ୍ଲାଇଡ୍, ନିଜ କଲେଜର ଅନ୍ୟ ପାଠ୍ୟକ୍ରମ ବା ବିଭାଗ ପାଇଁ ଚେଷ୍ଟା କରିବାକୁ ଏହି ବିକଳ୍ପ ବ୍ୟବହାର କରାଯାଏ। ସେହିପରି ଭାବରେ ଫ୍ଲୋଟ୍ ମଧ୍ୟ ଏକ ଅପସନ୍ ରହିଛି, ଯାହା ମାଧ୍ୟମରେ ସିଟ୍କୁ ନିଜ ମିଳିଥିବା ସିଟ୍କୁ ରଖି ପରବର୍ତ୍ତୀ କାଉନସିଲିଂରେ ଉଚ୍ଚ ପସନ୍ଦର କଲେଜ ପାଇଁ ଚେଷ୍ଟା କରିହେବ। ଆପଣଙ୍କୁ ଏକ ଛୋଟ ଉଦାହରଣ ଦେଇକି ଆଉ ଭଲ ଭାବରେ ବୁଝାଇବା ଲାଗି ଚେଷ୍ଟା କରୁଛି। ଆପଣ ଭାବନ୍ତୁ, ଆପଣ ପ୍ରଥମ ପସନ୍ଦ ହିସାବରେ ରେଭେନ୍ସା କଲେଜ ଏବଂ ଦ୍ୱିତୀୟ କଲେଜ ବିଜେପି କଲେଜ ପକେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରେଭେନ୍ସା କଲେଜରେ ନାମ ଲେଖା ପାଇଁ ଯୋଗ୍ୟ ବିବେଚିତ ହେଲେ, କିନ୍ତୁ ଆପଣଙ୍କୁ ଆଉ ସେଠାରେ ପଢ଼ିବାକୁ ଇଚ୍ଛା ନାହିଁ। ଏହି ଅପସନ୍ କ୍ଷେତ୍ରରେ ଆପଣ ଅଲ୍ଟର ଅପସନ୍ ବ୍ୟବହାର କରି ପରବର୍ତ୍ତୀ ଫେଜ୍ରେ ବିଜେପି କଲେଜ ପାଇଁ ନିଜର ଆଗ୍ରହ ପ୍ରକାଶ କରିପାରିବେ। ସରକାରଙ୍କ ଏହି ନୂଆ ନିୟମ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ମନପସନ୍ଦର କଲେଜ ଓ ବିଷୟ ବାଛିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ପାଇବେ, ଯାହାକି ସେମାନଙ୍କ ଶିକ୍ଷାଗତ ଭବିଷ୍ୟତ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।